ମା ଫାଉଣ୍ଡେସନ୍ ଓ ଦାରୁଭୂତ ସାଂସ୍କୃତିକ ଅନୁଷ୍ଠାନ ଏବଂ ଗମେଶୁଣୀ ଠାକୁରାଣୀ କମିଟିର ମିଳିତ ଆନୁକୂଲ୍ୟରେ ୭୩ତମ ବନ ଉତ୍ସବ 2022 ପାଳିତ ହୋଇଯାଇଛି। ଗତ 17 ତାରିଖ ରବିବାର ଦିନ ନୟାଗଡ଼ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ମା ଫାଉଣ୍ଡେସନ୍, ଦାରୁଭୂତ ସାଂସ୍କୃତିକ ଅନୁଷ୍ଠାନ ଏବଂ ଷୋଲପଟା ଗ୍ରାମ ପଞ୍ଚାୟତର ପଦ୍ମଦେବପୁର ଶାସନସ୍ଥିତ ଗମେଶୁଣୀ ଠାକୁରାଣୀ ଗ୍ରାମ କମିଟିର ମିଳିତ ଆନୁକୂଲ୍ୟରେ ୭୩ତମ ବନ ମହୋତ୍ସବ କାର୍ଯ୍ୟକ୍ରମ ମା ଫାଉଣ୍ଡେସନ ସମ୍ପାଦକ ରଶ୍ମିରଞ୍ଜନ ଜେନା ଓ ଷୋଲପଟା ଗ୍ରାମ ପଞ୍ଚାୟତର ସରପଞ୍ଚ ଲକ୍ଷ୍ମଣ ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ସହରର ଗଛ ମଣିଷ ତଥା ଦାରୁଭୂତ ସାଂସ୍କୃତିକ ଅନୁଷ୍ଠାନ ମୁଖ୍ୟ ସ୍ୱର୍ଗତ ଦୁଃଖୀଶ୍ୟାମ ଦାସଙ୍କ ସୁପୁତ୍ର ଲକ୍ଷ୍ମୀକାନ୍ତ ଦାସ, ବରିଷ୍ଠ ସମାଜସେବୀ ତଥା ସମର୍ପଣ ସମ୍ପାଦକ ଦାମ ସାର୍ ଏବଂ ଗମେଶୁଣୀ ଠାକୁରାଣୀ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ଠାକୁରାଣୀଙ୍କର ମନ୍ଦିର ପ୍ରାଙ୍ଗଣ ଓ ରାସ୍ତା ପାର୍ଶ୍ୱରେ ପ୍ରାୟ 30ଟି ବଉଳ, ଜାମୁ, କଦମ୍ବ, ଲିମ୍ବ ବୃକ୍ଷ ରୋପଣ କରିଥିଲେ। ଉକ୍ତ ବୃକ୍ଷଗୁଡ଼ିକୁ ବାଉଁଶ ଅଟେଇ ଦେଇ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ନିଜେ ଠାକୁରାଣୀଙ୍କ ଗ୍ରାମବାସୀ କମିଟି ନେବା ପାଇଁ ଆଗ୍ରହ ପ୍ରକାଶ କରିବା ସହିତ ଆଗକୁ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରି ପରିବେଶ ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ଅନୁଷ୍ଠାନର କର୍ମକର୍ତ୍ତାମାନେ ନିଷ୍ପତ୍ତି ନେଇଛନ୍ତି। ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡିଶା ଖବର।